Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା, ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତି ଏବଂ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା ଆସିନାହିଁ ଏବଂ ଯେତେବେଳେ ଆପଣମାନେ ଆପଣମାନଙ୍କର ଆବେଦନ ସ୍ଥିତିକୁ ଚେକ୍ କରୁଛନ୍ତି, ସେଇଟାରେ ଆପଣମାନଙ୍କର ଆବେଦନ ସ୍ଥିତିର ଷ୍ଟାଟସ୍ରେ KYC ସ୍ଥିତି ପେଣ୍ଡିଂ ବା ଅଣ୍ଡର ପ୍ରୋସେସ୍ ରହିଛି, ତେବେ ଏହି ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଆପଣମାନେ କିପରି ଭାବରେ ପାଇପାରିବେ, ତାହାକୁ ନେଇ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଟଙ୍କା କିପରି ଭାବରେ ପାଇପାରିବେ, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ଏହି ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ସୁଭଦ୍ରା ଯୋଜନା ରିଲେଟେଡ଼୍ ମୁଁ ଦୁଇଟି ଭିଡ଼ିଓ ବନେଇ ଦେଇଛି, ଏହି ଚ୍ୟାନେଲରେ ବି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ସେ ପ୍ଲେ ଲିଷ୍ଟଟାକୁ ମୁଁ ଅଲ୍ ଅନଲାଇନ୍ ଅପଡ଼େଟ୍ ନାମରେ କରିକି ପ୍ଲେ ଲିଷ୍ଟ ବନେଇ ଦେଇଛି, ତ ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ। ଗୋଟେ ଭିଡ଼ିଓ ବନେଇଛି ଆପଣମାନଙ୍କର, ଆପଣମାନେ ଆପଣମାନଙ୍କର ଷ୍ଟାଟସ୍ କେମିତି ଦେଖିପାରିବେ, ଚେକ୍ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏବଂ ଆଉ ଗୋଟେ ଭିଡ଼ିଓ ମୁଁ ବନେଇଛି, ଆପଣମାନେ ଆପଣମାନଙ୍କର ଅଭିଯୋଗ କିପରି କରିପାରିବେ ଏବଂ ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ କେତେ ଜଣଙ୍କୁ ପେମେଣ୍ଟ ମିଳିଛି, କେତେ ଜଣଙ୍କର ରିଜେକ୍ଟ ହୋଇଛି, ତାହାକୁ ମଧ୍ୟ ଦେଖିପାରିବେ। ସେ ଭିଡ଼ିଓକୁ ଯାଇକି ଆପଣମାନେ ଦେଖିଦିଅନ୍ତୁ, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଦେନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହିଛି ସ୍ଥିତି, ଆପଣମାନଙ୍କର ଯଦି ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ତାହେଲେ ଆପଣମାନେ ତୃତୀୟ ପର୍ଯ୍ୟାୟରେ ଆପଣମାନେ କିପରି ଟଙ୍କା ପାଇବେ। ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ଷ୍ଟାଟସ୍ଟି ରିଜେକ୍ଟ ହୋଇନି, ଆପଣମାନେ ଯେଉଁ ଫର୍ମ ପକାଇଥିଲେ ସେଇଟା ରିଜେକ୍ଟ ହୋଇନି, ତେବେ ଆପଣମାନେ ଆପଣମାନଙ୍କର ଯଦି ପେଣ୍ଡିଂରେ ଅଛି, ତାହେଲେ ଆପଣମାନେ ପେମେଣ୍ଟ ପାଇପାରିବେ। ତ ମୁଁ ଆପଣମାନଙ୍କୁ କହୁଛି କେମିତି ପାଇବେ। ଆପଣମାନେ ଟିକେ ୱେଟ୍ କରନ୍ତୁ। ଆପଣମାନଙ୍କର ଦେଖିଥିବେ, ଆପଣମାନଙ୍କର ବାରିପଦାରୁ ଯେଉଁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଛଡ଼ାଗଲା, ସେଥିରେ ଯେଉଁମାନଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଥିଲା ଏବଂ ଅଣ୍ଡର ପ୍ରୋସେସ୍ ଥିଲା ବା ବିନା ଓଟିପିରେ, ବିନା ବାୟୋମେଟ୍ରିକ୍ରେ ସେମାନେ ପକାଇଥିଲେ, ସେମାନଙ୍କୁ ପେମେଣ୍ଟ ମିଳିଛି। ଦେନ୍ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ୱେଟ୍ କରିବା ଛଡ଼ା ଆପଣମାନଙ୍କ ପାଖରେ କୌଣସି ଅପସନ୍ ନାହିଁ। କେବଳ ଆପଣମାନେ ୱେଟ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପେମେଣ୍ଟ ମିଳିବ। ଯଦି ଆପଣମାନେ ଯୋଗ୍ୟ ହୋଇଛନ୍ତି, ତାହେଲେ ଆପଣମାନେ ନିହାତି ପେମେଣ୍ଟ ପାଇବେ। ଆପଣଙ୍କ ପେମେଣ୍ଟକୁ କେହି କାଟିପାରିବେନି। ଆପଣମାନେ ପାଇନାହାନ୍ତି ମାନେ ହଡ଼କମ୍ପ ମଚିଯିବ। କାହିଁକିନା ଦେଖନ୍ତୁ, ଆପଣମାନେ ଯଦି ପେମେଣ୍ଟ ପାଇନାହାନ୍ତି, କାହିଁକିନା ଆପଣ ଇଲିଜିବୁଲ୍ ହେଇକି ପେମେଣ୍ଟ ପାଇଲେନି, ଯିଏ ନ ଇଲିଜିବୁଲ୍ ସେମାନଙ୍କୁ ପେମେଣ୍ଟ ମିଳିଲା। ଦେନ୍ ସେଥିପାଇଁ ଆପଣମାନେ ପେମେଣ୍ଟ ପାଇବେ। ମୁଁ କହୁଛି, ହୁଏତ ଆପଣମାନଙ୍କର ପେମେଣ୍ଟଟା ଟିକେ ଲେଟ୍ ହେଇପାରେ, କିନ୍ତୁ ପେମେଣ୍ଟ କନଫର୍ମ ମିଳିବ ଆପଣମାନଙ୍କୁ। କୁହାଯାଉଛି ଯେ ଏଇ ଦୀପାବଳିରେ ପେମେଣ୍ଟ ମିଳିବ। ମୁଁ ଆପଣମାନଙ୍କୁ କହି ରଖୁଛି, ସେମିତି କିଛି ତ ଅପଡ଼େଟ୍ ଆସୁନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଅପଡ଼େଟ୍ ଆସୁନାହିଁ। ତ ଯଦି ଅପଡ଼େଟ୍ ଆସେ ଦୀପାବଳିକୁ, ଆପଣମାନେ ଦୀପାବଳିକୁ ଅପେକ୍ଷା କରନ୍ତୁ। ଯଦି ବି ଦୀପାବଳିରେ ଆସିଲା, ଆପଣମାନଙ୍କର ନାଁ ବି ଆସିଲାନି, ତାହେଲେ ଆପଣମାନଙ୍କର ଡାଇରେକ୍ଟ ଯାଇକି ମାର୍ଚ୍ଚ 8ରେ ଯାହାର ବି ପ୍ରଥମ କିସ୍ତି ଆସିସାରିଛି, ପ୍ରଥମ କିସ୍ତି ବାଲାଙ୍କୁ 5000 ଟଙ୍କା ମିଳିବ। ଯାହାର ବିଲକୁଲ ଆସିନାହିଁ, ସେମାନଙ୍କୁ ଆପଣମାନଙ୍କର 10,000 ଟଙ୍କା ଲେଖାଏଁ ମିଳିବ। ଦେନ୍ ସେଇ ଟାଇପ୍ର ଆପଣମାନେ ଆପଣମାନଙ୍କର ଷ୍ଟାଟସ୍କୁ ସବୁ ଚେକ୍ କରିପାରିବେ। ଏବଂ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ବି ପେମେଣ୍ଟ ମିଳିବ। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ ଯେ ଆପଣ ମୋତେ କାହିଁ ପେମେଣ୍ଟ ମିଳିଲାନି। ତ ମୁଁ ଆପଣମାନଙ୍କୁ କହିବି, କେବଳ ଗୋଟିଏ ବାଟ ଆପଣମାନଙ୍କ ପାଖରେ, ସିଏ ହେଉଛି ଆପଣମାନେ ୱେଟ୍ କରନ୍ତୁ। ଯଦି ଆପଣମାନେ ଅଭିଯୋଗ କରିବାକୁ ଚାହାନ୍ତି, ତାହେଲେ ଅନଲାଇନ୍ରେ ମୁଁ ଅଭିଯୋଗର ଭିଡ଼ିଓ ବି ପକାଇ ଦେଇଛି, ଆପଣମାନେ ତାକୁ ଦେଖିକି ଅଭିଯୋଗ ମଧ୍ୟ କରିପାରିବେ ନିଜ ମୋବାଇଲ ଫୋନ୍ରେ। ଏବଂ ଆପଣମାନଙ୍କୁ କହିବି, ଟିକେ ଫୋନ୍ କରନ୍ତୁ, 14678 କି ଫୋନ୍ କରନ୍ତୁ, ବାର ବାର ଟିକେ ଫୋନ୍ କରନ୍ତୁ, ତାଙ୍କୁ ଟିକେ ଅପଡ଼େଟ୍ କରାନ୍ତୁ। ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ID ଦିଆଯାଇଛି, ସେଇ ଆଇଡ଼ିକୁ ଟିକେ ଜଣାଇକି ତାଙ୍କୁ କୁହନ୍ତୁ ଯେ କେମିତି କ'ଣ କରିକି ଏଇ ଯେଉଁ ଅଣ୍ଡର ପ୍ରୋସେସର କେମିତି କ'ଣ କାମ ହେବ। ସିଏ ବି ଆପଣମାନଙ୍କୁ କହିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଅଣ୍ଡର ପ୍ରୋସେସର ଅଛି ମାନେ ଆପଣମାନଙ୍କୁ ପଇସା ମିଳିବ, ପେମେଣ୍ଟ ମିଳିବ। ଦେନ୍ ଏଇ ଟାଇପ୍ର ଅପଡ଼େଟ୍ ଆପଣମାନେ, ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଟିକେ ୱେଟ୍ କରନ୍ତୁ, ୱେଟ୍, ଆପଣମାନେ ଧୀରଜ ରଖନ୍ତୁ, ଆପଣମାନଙ୍କୁ ପେମେଣ୍ଟ ମିଳିବ, ପେମେଣ୍ଟ ନିହାତି ମିଳିବ। ଦେନ୍ ଯଦି ଆପଣମାନଙ୍କର ଏଇ ସୁଭଦ୍ରା ରିଲେଟେଡ଼୍ କୌଣସି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.